ଚର୍ଚ୍ଚାରେ ସୋସିଆଲ ମିଡିଆ ପାକିସ୍ତାନୀ ଟ୍ରାଭେଲ ବ୍ଲଗର ଅବରାର ହାସନ। ସୋସିଆଲ ମିଡିଆରେ ଭାରତ ଏବଂ ଭାରତୀୟଙ୍କୁ କଲେ ପ୍ରଶଂସା। କହିଲେ, ଭାରତ ମୋତେ ପର ଦେଶ ଭଳି ଲାଗେନି। ନିକଟରେ ଭାରତ ଭ୍ରମଣ ଯାତ୍ରା ଶେଷ କରିଛନ୍ତି ଅବରାର। ଏହି ଯାତ୍ରାକୁ ସେ ଫ୍ରେଣ୍ଡସିପ୍ ଟୁର୍ ନାମ ଦେଇଥିଲେ। ଅବରାର ତାଙ୍କ BMW ଗାଡ଼ିରେ ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ମୁମ୍ବାଇ ସମେତ କେରଳ ଭଳି ସହର ବୁଲିଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ ଭାରତ ଯାତ୍ରାର ଭିଡ଼ିଓ ଓ ଫଟୋ ସେୟାର କରିଛନ୍ତି। ଯାତ୍ରା ଆରମ୍ଭରେ ସେ ଲେଖିଥିଲେ, ବର୍ଷ ପର୍ଯ୍ୟନ୍ତ ଭିସା ପ୍ରାପ୍ତ କରିବାର ଚେଷ୍ଟା ପରେ ଭାରତରେ ଆପଣଙ୍କ ସ୍ୱାଗତ। ସେହିପରି ଅବରାରଙ୍କ ଯାତ୍ରା ଶେଷ ହେବା ପରେ ମେ 14ରେ ସେ ଲେଖିଛନ୍ତି, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଭାରତରେ ଏମିତି ସୌନ୍ଦର୍ଯ୍ୟ ଭରି ରହିଛି, ଯାହାକୁ ମୁଁ ପ୍ରତିଦିନ ଉପଭୋଗ କରିଛି। ଏଥିସହିତ ସେଠାକାର ଲୋକମାନେ ବି ବହୁତ ସ୍ନେହୀ। ଭାରତ ମୋତେ ପରଦେଶ ଭଳି ଆଦୌ ଲାଗିଲା ନାହିଁ। ପାକିସ୍ତାନ ଛାଡ଼ି ଯାଇଥିଲେ ବି ମୋତେ ଭାରତ ନିଜ ଦେଶ ଭଳି ଅନୁଭବ ହେଲା, କାରଣ ସେଠାକାର ଲୋକମାନେ ମୋତେ ପର ଭଳି ଅନୁଭବ ହେବାକୁ ଦେଲେ ନାହିଁ। ଅବରାର 30 ଦିନରେ 7000 କିଲୋମିଟର ପଥ ଯାତ୍ରା କରିସାରିଛନ୍ତି। ଏହି ସମୟରେ ସ୍ଥାନେ ସ୍ଥାନେ ଲୋକେ ତାଙ୍କୁ ସ୍ୱାଗତ କରିବା ସହିତ ସେଲ୍ଫି ନେବାକୁ ଭିଡ଼ ମଧ୍ୟ କରିଥିଲେ। Bureau report, mobile news 24x7।